ଓମ୍ ଶାନ୍ତି। ତ ନବରାତ୍ରିର ଆଜିର ଏହି ତୃତୀୟ ଦିନରେ ପୁଣି ଆମେ ସବୁ ଶିବ ଶକ୍ତିମାନେ ସେଇ ପରମ ପିତା ଶିବ ବାବାଙ୍କର ତପସ୍ୟାରେ ମଗ୍ନ ଅଟେ। ତ ଆମେମାନେ ନିଜକୁ ଏହି ଓମ୍ ଧ୍ୱନିର ଅର୍ଥ ସ୍ୱରୂପ ସ୍ଥିତ କରିଦେବା। ଆଉ ନିଜକୁ ଏହି ସ୍ଥୂଳ ଶରୀରର ଭ୍ରୁକୁଟିର ମଧ୍ୟ ଭାଗରେ ସେଇ ଆତ୍ମିକ ସ୍ୱରୂପରେ ଅନୁଭବ କରିବା। ସାରା ଧ୍ୟାନକୁ ମସ୍ତକର ମଧ୍ୟ ଭାଗରେ କେନ୍ଦ୍ରିତ କରି ନିଜର ଆତ୍ମାର ସୁନ୍ଦର ସ୍ୱରୂପକୁ ଅନୁଭବ କରିବା। ମୁଁ ଆତ୍ମା ଗୋଟିଏ ବହୁତ ସୁନ୍ଦର ତାରା ରୂପରେ ମସ୍ତକର ମଧ୍ୟ ଭାଗରେ ଚମକୁଅଛି। ଫିଲ୍ କରନ୍ତୁ ନିଜର ସେହି ଆତ୍ମିକ ସ୍ୱରୂପକୁ, କେମିତି ଆତ୍ମାରୁ ବହୁତ ଶକ୍ତିଶାଳୀ କିରଣ ଚାରିଆଡ଼େ ପ୍ରବାହିତ ହେଉଛି। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିବାନ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ସବୁ ଶକ୍ତି ମୋ ପାଖରେ ଅଛି। ଫିଲ୍ କରନ୍ତୁ ଆଉ ମନ ବୁଦ୍ଧିରେ ୟାକୁ ସମୟ ଦିଅନ୍ତୁ କି ସଚମୁଚ ମୁଁ ଶିବ ବାବାଙ୍କର ସବୁ ଶକ୍ତିରେ ଭରପୁର ଅଟେ। ସେଇ ସର୍ବଶକ୍ତିମାନଙ୍କ ପାଖରେ ଯେଉଁ ଯେଉଁ ଶକ୍ତି ଅଛି, ସେଇ ସବୁ ଶକ୍ତିର ଅଧିକାରୀ ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୁଁ ଆତ୍ମା ବିଶେଷ ସହନ ଶକ୍ତିର ଅଧିକାରୀ ଅଟେ। ସ୍ୱୟଂ ଶିବ ବାବା ମୋତେ ଏହି ସହନ ଶକ୍ତି ପ୍ରଦାନ କରିଛନ୍ତି। ତ ଆମେ ସେଇ ସହନ ଶକ୍ତିକୁ ଆବାହନ କରିବା ଆମ ଭିତରେ। ମୁଁ ଆତ୍ମା ସହନ ଶକ୍ତିର ଅଧିକାରୀ ଅଟେ। ଏହି ସହନ ଶକ୍ତି ମୋ ବ୍ରାହ୍ମଣ ଆତ୍ମା ପାଇଁ ଗୋଟିଏ ବହୁତ ସୁନ୍ଦର ଅସ୍ତ୍ର ଅଟେ।
ଏହି ସହନ ଶକ୍ତି ଦ୍ୱାରା ମୁଁ ଅନେକ ସମୟରେ ମାୟାର ଅନେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିଥାଏ। କାହିଁକି ନା ଏହି ସହନ ଶକ୍ତି ପ୍ୟାରେ ବାପ ଦାଦାଙ୍କ ସହିତ ଅନେକ ଆତ୍ମାଙ୍କର ଦିଲର ଦୁଆକୁ ମୁଝେ ପ୍ରାପ୍ତ କରାଇଥାଏ। ତ ଏହି ସହନ ଶକ୍ତିର ଅଧିକାରୀ ମୁଁ ଆତ୍ମା ଅଟେ। ଆମେମାନେ ନିଜକୁ ମନ ହିଁ ମନରେ ଏହି ପ୍ରଶ୍ନ କରିବା କି ସଚମୁଚ ସତରେ ମୋ ଆତ୍ମା ସହନ କାହିଁକି କରୁଛି? ମୋତେ ସହନ କରିବା ପାଇଁ କିଏ କହୁଛି? ସ୍ୱୟଂ ଭଗବାନ, ସ୍ୱୟଂ ଶିବ ପିତା ମୋତେ କହୁଛି, ବଚ୍ଚେ ତୁମେ ସହନ କର। यही सहन करना वास्तविक हमारा गहना है। यही सहन शक्ति ही हमारा ପ୍ରକୃତ ଅଳଙ୍କାର ଅଟେ। ପ୍ୟାରେ ବାବା କହୁଛନ୍ତି, ବଚ୍ଚେ ଯିଏ ସହନ କରେ ସିଏ ଶହନଶାହ ବନିଯାଏ। ତ ମୁଁ ଆତ୍ମା ମୋର ଭିତରେ ସେଇ ସହନ ଶକ୍ତିକୁ ପୁନଃ ଇମର୍ସ କରୁଛି। ଏହି ସହନ ଶକ୍ତିର ଅଧିକାରୀ ମୁଁ ଆତ୍ମା ଅଟେ। ମନ ହିଁ ମନରେ ଦିଲରେ ଆକୁ ସମ୍ପୂର୍ଣ୍ଣ ରୂପରେ ଆକ୍ସେପ୍ଟ କରିଦେବା କି ମୁଁ କଳ୍ପ କଳ୍ପ ଅନେକ ବାର ଏମିତି ଏଇ ସହନ ଶକ୍ତିକୁ ଆପ୍ଲାଏ କରି ଜୀବନରେ ଅନେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରି ଆସିଛି। ମୁଁ ସହନ ଶକ୍ତି ସମ୍ପନ୍ନ ଆତ୍ମା। ଆଉ ଯେତିକିବେଳେ ସ୍ୱୟଂ ଭଗବାନ ମୋତେ ସହନ କରିବା ପାଇଁ କହୁଛନ୍ତି, ତ ସହନ କରିବା ମୋ ପାଇଁ କିଛି ବି ବଡ଼ କଥା ନୁହେଁ। ତ ଆଜିର ଏହି ବିଶେଷ ଦିନରେ ସହନ ଶକ୍ତିରେ ନିଜକୁ ଭରପୁର କରିବା ପାଇଁ ମୁଁ ଆତ୍ମା ଏହି ଶରୀରରୁ ଅଲଗା ହୋଇ ଉଡ଼ି ଚାଲିଲି ଉପରକୁ। ଆତ୍ମା ବିନ୍ଦୁ ବନିକରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲି ପରମଧାମରେ। ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ ଦେଖନ୍ତୁ ନିଜକୁ ସେଇ ସୁନ୍ଦର ଦୁନିଆରେ, ଆଉ ହଜାଇ ଦିଅନ୍ତୁ ନିଜକୁ ସେହି ଶାନ୍ତିର ଶକ୍ତିର ଦୁନିଆରେ। ମୁଁ ଆତ୍ମା ନିଜକୁ ଦେଖୁଛି ସେହି ସର୍ବଶକ୍ତିମାନ ଶିବ ପିତାଙ୍କର ସାମ୍ନାରେ। ମୋର ପିତା ଶିବ ବାବା ମହାଜ୍ୟୋତି ରୂପରେ, ଗୋଟିଏ ପରମ ଜ୍ୟୋତି ରୂପରେ ଏଇ ପରମ ଧାମରେ ଚମକୁଛନ୍ତି। ଆଉ ମୁଁ ଆତ୍ମା ଯାଇ ଶିବ ବାବାଙ୍କର ପାଖରେ ପହଞ୍ଚିଗଲି। ଶିବ ବାବା ନିଜର ଶକ୍ତିଶାଳୀ କିରଣ ଦ୍ୱାରା ମୋତେ ନିଜ ଆଡ଼କୁ ଆକର୍ଷିତ କରିନେଉଛନ୍ତି। ଆଉ ମୁଁ ଆତ୍ମା ବାବାଙ୍କର ଏହି ଶକ୍ତିରେ, ଏହି କିରଣରେ ଆକର୍ଷିତ ହୋଇ ବାବାଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା ଲଗାଉଅଛି। ଅନୁଭବ କରନ୍ତୁ, ସର୍ବଶକ୍ତିମାନ ଶିବ ବାବାଙ୍କର ଚତୁଃପାର୍ଶ୍ୱରେ ଆମେ ଆତ୍ମାମାନେ ପରିକ୍ରମା ଲଗାଉଅଛେ, ଗୋଲ ଗୋଲ ଯେମିତି ବୁଲୁଛେ। ଶିବ ବାବା ନିରନ୍ତର ନିଜର ଶକ୍ତିଶାଳୀ କିରଣକୁ ମୋ ଉପରେ ପ୍ରବାହିତ କରି ଚାଲିଛନ୍ତି। ଆଉ ବିଶେଷ ମୋତେ ସହନ ଶକ୍ତିରେ ପରିପୂର୍ଣ୍ଣ କରିଦେଉଛନ୍ତି। ମୁଁ ଅନୁଭବ କରୁଛି, ଯେତେ ଯେତେ ମୁଁ ବାବାଙ୍କ ଚତୁଃପାର୍ଶ୍ୱରେ ବୁଲି ଚାଲିଛି, ସେତିକି ସେତିକି ମୋର ଭିତରେ ସହନ ଶକ୍ତି ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଚାଲିଛି। ମୁଁ ବାବାଙ୍କର ଯେତେ ଯେତେ ନଜଦିକ ଯାଇ ପହଞ୍ଚୁଛି, ମୋର ଭିତରେ ଏହି ଶକ୍ତି ଆହୁରି ତୀବ୍ର ଗତିରେ ବଢ଼ି ଚାଲିଛି। ମୁଁ ଧୀରେ ଧୀରେ ଗୋଲ ଗୋଲ ଚକ୍କର ଲଗାଇ ଲଗାଇ ବାବାଙ୍କର ଆହୁରି ସମୀପ, ଆହୁରି ସମୀପ, ଆହୁରି ସମୀପ ଯାଇ ପହଞ୍ଚିଲି। ଆଉ ଏବେ ଯାଇ ମୁଁ ଆତ୍ମା ଶିବ ବାବାଙ୍କୁ ଟଚ୍ କରିଦେଲି। ସ୍ୱୟଂ ସର୍ବଶକ୍ତିମାନ ମହାଜ୍ୟୋତି ଶିବ ବାବାଙ୍କ ସହିତ ମୁଁ କମ୍ବାଇଣ୍ଡ ହୋଇଗଲି। କିଛି ସମୟ ଏଇ କମ୍ବାଇଣ୍ଡ ସ୍ୱରୂପର ଅନୁଭବ କରନ୍ତୁ। ଶିବ ବାବା ଆଉ ମୁଁ ଆତ୍ମା, ଆମେ ଦୁଇ ଜଣ କମ୍ବାଇଣ୍ଡ ହୋଇସାରିଛୁ। ଶିବ ଆଉ ଶକ୍ତିଙ୍କର ଏହି ଅନୋଖା ମିଲନ ସତରେ କେତେ ଯେ ସୁନ୍ଦର, କେତେ ଯେ ମନମୋହକ ଅଟେ। ଫିଲ୍ କରନ୍ତୁ, ସେଇ ସର୍ବଶକ୍ତିମାନ ଶିବ ବାବାଙ୍କର ସର୍ବଶକ୍ତି ଭିତରେ ମୁଁ ଆତ୍ମା ଯେମିତି ସମ୍ପୂର୍ଣ୍ଣ ରୂପରେ ହଜିଯାଇଛି। ବାବାଙ୍କ ସାଙ୍ଗରେ କମ୍ବାଇଣ୍ଡ ହୋଇ ମୁଁ ଆତ୍ମା ସମ୍ପୂର୍ଣ୍ଣ ରୂପରେ ଭରପୁର ହେଇଗଲି। ବାବା ନିଜର ସର୍ବଶକ୍ତିରେ ଆଉ ବିଶେଷ ସହନ ଶକ୍ତିରେ ମୋତେ ଭରପୁର କରିଦେଉଛନ୍ତି। ତ ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ଶକ୍ତିରେ ଭରପୁର ହୋଇ ମୋ ଆତ୍ମା ଏବେ ଶିବ ବାବାଙ୍କୁ ସାଥିରେ ନେଇ ତଳକୁ ଆସୁଛି। ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ପ୍ୟାରେ ଶିବ ବାବା ଯାଇ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ମସ୍ତକର ମଧ୍ୟ ଭାଗରେ ସ୍ଥିତ ହୋଇଗଲେ। ଆଉ ବାବା ମୋର ସମ୍ପୂର୍ଣ୍ଣ ଫରିସ୍ତା ସ୍ୱରୂପକୁ ଇମର୍ସ କରିଦେଲେ। ଆଉ ମୋ ଆତ୍ମା ଯାଇ ମୋର ଫରିସ୍ତା ସ୍ୱରୂପରେ ବିରାଜମାନ ହୋଇଗଲି। ଆଉ ପ୍ୟାରେ ବାପ ଦାଦା ମୋତେ ନିଜର ସାମ୍ନାରେ ବସାଇ ଦେଲେ ଆଉ ମୋତେ ଏହି ସୁନ୍ଦର ଦୃଶ୍ୟକୁ ଦେଖାଉଛନ୍ତି, ବଚ୍ଚେ, ଦେଖ କେମିତି ପ୍ୟାରର ସହିତ ଭକ୍ତମାନେ ତୁମର ପୂଜା କରୁଛନ୍ତି।
ଆଉ ଆଜି ବିଶେଷ ମା ଚନ୍ଦ୍ରଘଣ୍ଟା ରୂପରେ ତୁମର ଧରତୀ ଲୋକରେ ପୂଜା ହେଉଛି। ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ତୁମର ସେଇ ୟାଦଗାର ମା ଚନ୍ଦ୍ରଘଣ୍ଟା ସ୍ୱରୂପ ତୁମର ସେଇ ୟାଦଗାର ଅଟେ। ଚନ୍ଦ୍ରଘଣ୍ଟା ଅର୍ଥାତ୍ ଯାହାଙ୍କର ମସ୍ତକରେ ଚନ୍ଦ୍ରର ଆକାରର ତିଲକ ଅଟେ। ତ ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ତୁମର ପ୍ରତୀକ। ତୁମେ ହିଁ ଏହି ଶୀତଳତାର ଗୁଣକୁ ଧାରଣ କରିଛ ଆଉ ଯାହାର ୟାଦଗାର ଶାସ୍ତ୍ରରେ ଆଜି ମା ଚନ୍ଦ୍ରଘଣ୍ଟା ରୂପରେ ତୁମର ପୂଜା ହେଉଛି। ବଚ୍ଚେ, ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ତୁମେ ସବୁ ଜ୍ଞାନ ଚନ୍ଦ୍ରମା ଅଟ। ଆଉ ଏହି ଜ୍ଞାନର ଶୀତଳତାର ରୋଶନୀରେ ଅନେକ ଆତ୍ମାମାନଙ୍କର ପ୍ୟାସକୁ ବୁଝାଇବା ବାଲା ତୁମେ ମା ଚନ୍ଦ୍ରଘଣ୍ଟା ଅଟ। ନିଜର ସେଇ ସ୍ୱରୂପକୁ ୟାଦ କର। ଆଉ ବାବା ମୋତେ ସେଇ ଧରତୀ ଲୋକର ସେଇ ଦୃଶ୍ୟକୁ ଦେଖାଉଛନ୍ତି, କେମିତି ମୋର ଭକ୍ତମାନେ ବହୁତ ପ୍ୟାରର ସହିତ ମୋର ପୂଜା ଅର୍ଚ୍ଚନା କରୁଛନ୍ତି, ବହୁତ ପ୍ୟାରର ସହିତ ମୋର ଆରତି ଉତାରୁଛନ୍ତି। ତ ବାବା ମୋତେ ଧରତୀ ଲୋକର ସେଇ ସବୁ ଦୃଶ୍ୟକୁ ଦେଖାଉଛନ୍ତି ଆଉ ମୁଁ ନିଜକୁ ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ସ୍ଥିତ କରି, ଇଷ୍ଟଦେବୀ ସ୍ୱରୂପରେ ସ୍ଥିତ କରି ସେଇ ଦୃଶ୍ୟକୁ ବଡ଼ ଏକାଗ୍ରଚିତ ହୋଇକରି ଦେଖୁଛି। ତ ଭକ୍ତମାନେ ଏଇଭଳି ବହୁତ ପ୍ୟାରର ସହିତ ମୋର ଆରତି ଉତାରୁଛନ୍ତି ଆଉ ବହୁତ ସ୍ନେହର ସହିତ ଭଜନ କୀର୍ତ୍ତନ କରି ଝୁମି ଯାଉଛନ୍ତି ମୋର ଭକ୍ତି ଭାବନାରେ। ତ ବାବା କହୁଛନ୍ତି, ବଚ୍ଚେ, ତୁମର ଏହି ଭକ୍ତମାନଙ୍କୁ ତାଙ୍କର ମନୋକାମନାକୁ ପୂର୍ଣ୍ଣ କରିବାକୁ ଏହି ସମୟ ଶ୍ରେଷ୍ଠ ସମୟ ତୁମ ପାଖରେ ଅଛି। ତ ତାଙ୍କର ସବୁ ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କର। ତ ଏହା କହି ବାବା ଆଜି ଯେମିତି ନିଜେ ସୂକ୍ଷ୍ମ ବତନରେ ସେଇ ସବୁ ଦେବୀ ଭକ୍ତମାନଙ୍କୁ ଇମର୍ସ କରିଦେଲେ। ଦେଖନ୍ତୁ, ଏହି ସୂକ୍ଷ୍ମ ବତନରେ ବାବା ସବୁ ଭକ୍ତମାନଙ୍କୁ ଏକାଠି କରିଦେଲେ ଯେଉଁମାନେ ନବରାତ୍ରିରେ ବିଶେଷ ଦେବୀଙ୍କର ପୂଜା କରୁଛନ୍ତି। ସେଇ ସବୁ ଦେବୀ ଭକ୍ତମାନେ ଆଜି ସୂକ୍ଷ୍ମ ବତନରେ ଇମର୍ଜ ହୋଇଯାଇଛନ୍ତି। ଆଉ ବାବା ସେଇ ସମସ୍ତଙ୍କ ସାମ୍ନାରେ ମୋତେ ସ୍ଥିତ କରାଇ ଦେଇ ସେମାନଙ୍କୁ ସକାଶ ଦେବା ପାଇଁ କହୁଛନ୍ତି। ମୁଁ ବାବାଙ୍କୁ କହୁଛି, ବାବା, କରନ କରାବନହାର ତ ଆପଣ ଅଟନ୍ତି, ଆପଣଙ୍କ ବିନା ଏହି କାର୍ଯ୍ୟ ଭଲେ ମୁଁ କେମିତି କରିପାରିବି? ବାବା କହୁଛନ୍ତି, ବଚ୍ଚେ, ବାବା ସଦା ତୁମର ସାଥିରେ କମ୍ବାଇଣ୍ଡ ଅଛନ୍ତି। ତୁମେ ଯେତିକିବେଳେ ଦିଲର ସହିତ ଅନ୍ୟ ଆତ୍ମାମାନଙ୍କର ସେବା କର, ସେମାନଙ୍କୁ ସାକାଶ ଦିଅ, ବାବା ସ୍ୱତଃ ସଦା ସଦା ତୁମର ସାଥିରେ ଆସି ପହଞ୍ଚି ଯାଆନ୍ତି। ଏହା କହି ବାବା ମୋ ସାଥିରେ କମ୍ବାଇଣ୍ଡ ସ୍ୱରୂପରେ ସ୍ଥିତ ହୋଇଗଲେ। ମୁଁ ଦେଖୁଛି ପ୍ୟାରେ ବାପ ଦାଦା ମୋ ସାଥିରେ କମ୍ବାଇଣ୍ଡ ସ୍ୱରୂପରେ ସ୍ଥିତ ହୋଇ ମୋ ଭିତରେ ଶକ୍ତି ଭରିବାରେ ଲାଗିଲେ। ଆଉ ମୋର ସାମ୍ନାରେ ହଜାର ହଜାର ଭକ୍ତ, ଦେବୀ ଭକ୍ତମାନେ ଛିଡ଼ା ହୋଇଛନ୍ତି।
ଆଉ ଏବେ ମୁଁ ମୋର ଦୁଇଟି ଯାକ ହାତକୁ ନିଜର ବରଦାନୀ ମୁଦ୍ରାରେ ସ୍ଥିତ କରିଦେଲି। ସମସ୍ତେ ନିଜର ଦୁଇଟି ଯାକ ହାତକୁ ବରଦାନୀ ମୁଦ୍ରାରେ ନେଇ ଆସନ୍ତୁ ଆଉ ଫିଲ୍ କରନ୍ତୁ, ଏହି ହାତରୁ ଶକ୍ତିଶାଳୀ କିରଣ ପ୍ରବାହିତ ହେଉଛି। ଆଉ ଫିଲ୍ କରନ୍ତୁ, ମୋ ସାଥିରେ ପ୍ୟାରେ ବାପ ଦାଦା କମ୍ବାଇଣ୍ଡ ହୋଇଯାଇଛନ୍ତି, ମୋର ବ୍ୟାକ୍ ବୋନ୍ ବନିକରି ମୋ ସାଥିରେ କମ୍ବାଇଣ୍ଡ ହୋଇଅଛନ୍ତି। ଆଉ ସେଇ ସର୍ବଶକ୍ତିମାନ ନିଜର ସବୁ ଶକ୍ତିକୁ ମୋ ଭିତରେ ଭରି ଚାଲିଛନ୍ତି। ଆଉ ମୁଁ ଇଷ୍ଟ ଦେବୀ ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ସ୍ଥିତ ହୋଇ ଶୀତଳତାର କିରଣ ଏହି ସବୁ ଭକ୍ତମାନଙ୍କୁ ପ୍ରବାହିତ କରୁଛି। ମୋର ଦୁଇ ହାତରୁ ବହୁତ ଶକ୍ତିଶାଳୀ କିରଣ ଭକ୍ତମାନଙ୍କ ଘରେ ପହଞ୍ଚୁଛି। ଆଉ ଆଜି ବିଶେଷ ଶାନ୍ତିର ଶକ୍ତି ଆଉ ସହନ କରିବାର ଶକ୍ତି ସବୁ ଭକ୍ତମାନଙ୍କ ପାଖରେ ପହଞ୍ଚୁଛି। ମୁଁ ମା ଚନ୍ଦ୍ରଘଣ୍ଟା, ମା ଶୀତଳା ଅଟେ, ତ ମୋ ଆତ୍ମାରୁ ଶିବ ବାବାଙ୍କ ଠାରୁ ପାଇଥିବା ସେହି ସବୁ ଶକ୍ତିଶାଳୀ କିରଣ, ବିଶେଷ ସହନ ଶକ୍ତିର କିରଣ ସବୁ ଭକ୍ତ ଆତ୍ମାମାନଙ୍କ ପାଖରେ ଯାଇ ପହଞ୍ଚୁଛି। ସବୁ ଭକ୍ତ ଆତ୍ମାମାନେ ନିଜର ଜୀବନରେ ଏହି ସହନ ଶକ୍ତିକୁ ଧାରଣ କରୁଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିସ୍ଥିତିକୁ ସହନ କରିପାରୁଛନ୍ତି। ଆଉ ଏହି ସହନ ଶକ୍ତି ଦ୍ୱାରା ସେମାନେ ଜୀବନରେ ଅନେକ ସଫଳତା ପ୍ରାପ୍ତ କରୁଛନ୍ତି, ଅନେକ ଆତ୍ମାଙ୍କର ଦୁଆଏଁ ପ୍ରାପ୍ତ କରୁଛନ୍ତି। ତାଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ସୁଖ ଶାନ୍ତିରେ ଭରପୁର ହେଇଯାଉଛି। ମୁଁ ଇଷ୍ଟଦେବୀ ସ୍ୱରୂପା ମା ଚନ୍ଦ୍ରଘଣ୍ଟା ନିରନ୍ତର ଭକ୍ତମାନଙ୍କୁ ଶିବ ପିତାଙ୍କର ଏହି ଶକ୍ତିଶାଳୀ କିରଣରେ ଭରପୁର କରୁଛି। ମୁଁ ଅନୁଭବ କରୁଛି ନିରନ୍ତର ମୋର ଦୁଇ ହାତରୁ ଯେମିତି ଶକ୍ତିଶାଳୀ କିରଣ ଅବିରତ ଧାରା ପ୍ରବାହିତ ହେଉଛି। ସବୁ ଭକ୍ତମାନେ ବହୁତ ପ୍ୟାର ସହିତ ଏହି ଶକ୍ତିକୁ ନିଜ ଭିତରେ ଧାରଣ କରୁଛନ୍ତି। ଦେଖନ୍ତୁ, ସାମ୍ନାରେ ଛିଡ଼ା ହୋଇଥିବା ସେଇ ହଜାର ହଜାର ଭକ୍ତ କେମିତି ପ୍ୟାସୀ ଆତ୍ମା ରୂପରେ ଏହି ସବୁ ଶକ୍ତିକୁ ନିଜ ଭିତରେ ଗ୍ରହଣ କରୁଛନ୍ତି ଆଉ ଏକଦମ ପ୍ରସନ୍ନ ଆଉ ଖୁସି ହେଇଯାଉଛନ୍ତି। ତ ଏହିଭଳି ସବୁ ଭକ୍ତ ଆତ୍ମାମାନଙ୍କୁ ସେଇ ସର୍ବଶକ୍ତିମାନ ପରମ ସତ୍ତା ଶିବ ବାବାଙ୍କର ଏହି ଶକ୍ତିଶାଳୀ କିରଣ ପ୍ରଦାନ କରି ତାଙ୍କୁ ଭରପୁର କରିଦେଲେ। ଆଉ ଏବେ ବାବା ସେଇ ସବୁ ଭକ୍ତମାନଙ୍କୁ ବତନରେ ମର୍ଜ କରିଦେଲେ। ଏବେ ବାବା ନିଜେ ଆସି ମୋର ସାମ୍ନାରେ ସ୍ଥିତ ହୋଇଗଲେ ଆଉ ମୋର ପିଠିକୁ ଥାପୁଡ଼େଇ କହୁଛନ୍ତି, ବହୁତ ସୁନ୍ଦର, ସାବାସ ବଚ୍ଚେ। ଆଜିର ଏହି ଦୁନିଆରେ ଆଉ ବିଶେଷ ଏହି କଳିଯୁଗର ଅନ୍ତରେ ତୁମ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା, ତୁମ ସବୁ ଶିବ ଶକ୍ତିମାନଙ୍କ ଠାରୁ ବାବାଙ୍କର ଏହି ଚାହନା କି ତୁମମାନେ ରୋଜ ଏଭଳି ନିଜର ଭକ୍ତ ଆତ୍ମାମାନଙ୍କୁ, ଦୁଃଖୀ ଅଶାନ୍ତି ପ୍ୟାସୀ ଆତ୍ମାମାନଙ୍କୁ ସର୍ବଶକ୍ତିରେ ଭରପୁର କର। ଆଉ ସମୟର ମାଙ୍ଗ ଏହା ଅଟେ, ଏହା ହିଁ ହେଉଛି ସଚ୍ଚା ସେବା।
ଅନେକ ଆତ୍ମାମାନଙ୍କୁ ଶକ୍ତିରେ ଭରପୁର କରି ସେମାନଙ୍କର ଦୁଃଖ ଅଶାନ୍ତିକୁ ଦୂର କରିବା। ବର୍ତ୍ତମାନ ସମୟରେ ଏହା ହିଁ ହେଉଛି ସେବା। ଆଉ ବଚ୍ଚେ, ତୁମମାନେ ସବୁଦିନ ଏହି ମନସା ସେବାରେ ନିଜକୁ ବ୍ୟସ୍ତ ରଖ ଆଉ ତା ସାଥିରେ ବାବାଙ୍କ ସହିତ ଅନେକ ଆତ୍ମାଙ୍କର ଧୂଆଁର ଅଧିକାରୀ ହୁଅ। ଏହା କହି ବାବା ବିଶେଷ ମୋର ମସ୍ତକ ଉପରେ ନିଜର ବରଦାନୀ ହାତକୁ ରଖିଦେଲେ। ସମସ୍ତେ ନିଜର ବରଦାନୀ ହାତକୁ ମସ୍ତକ ଉପରେ ରଖନ୍ତୁ, ଫିଲ୍ କରନ୍ତୁ ସ୍ୱୟଂ ଭଗବାନଙ୍କର ହିଁ ବରଦାନୀ ହାତ ଅଟେ। ଆଉ ପ୍ୟାରେ ଭଗବାନ ଶିବ ବାବା ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ସହନ ଶକ୍ତିର ଅଧିକାରୀ ହୁଅ, ସହନ ଶକ୍ତିର ଅଧିକାରୀ ହୁଅ, ସହନ ଶକ୍ତିର ଅଧିକାରୀ ହୋଇ ଅନ୍ୟ ଆତ୍ମାମାନଙ୍କୁ ଏହି ସହନ ଶକ୍ତି ପ୍ରଦାନ କରି ତାଙ୍କର ଜୀବନରେ ସଚ୍ଚା ସୁଖ ଶାନ୍ତି ପ୍ରଦାନ କରିବା ବାଲା ବିଶ୍ୱ କଲ୍ୟାଣକାରୀ ମୁଁ ଅନୁଭବ କରୁଛି। ପ୍ୟାରେ ବାବା ଏହି ଶକ୍ତିରେ ମୋତେ ଭରପୁର କରିଦେଇଛନ୍ତି ଆଉ ଏହି ଶକ୍ତିରେ ଭରପୁର ହୋଇ ମୁଁ ଫରିସ୍ତା ଏବେ ଧୀରେ ଧୀରେ ବାବାଙ୍କ ଠାରୁ ବିଦାୟ ନେଇ ତଳକୁ ଆସୁଛି। ମୁଁ ଫରିସ୍ତା ଆସି ପହଞ୍ଚିଗଲି ସାକାର ଦୁନିଆରେ। ପୁନଃ ମୋର ସାକାର ଶରୀରକୁ ମୁଁ ଧାରଣ କରିନେଲି। ମୁଁ ଆତ୍ମା ପୁଣି ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ ହୋଇଗଲି ଆଉ ପ୍ୟାରେ ଶିବ ବାବାଙ୍କ ଠାରୁ ପାଇଥିବା ଶକ୍ତିକୁ ମୋର ଭିତରେ ସମାହିତ କରୁଛି। ଫିଲ୍ କରନ୍ତୁ, ଭ୍ରୁକୁଟିର ମଧ୍ୟ ଭାଗରୁ ଏହି ଶୀତଳ କିରଣ, ଏହି ସହନ ଶକ୍ତିର କିରଣ ପୁରା ଶରୀରରେ ପ୍ରବାହିତ ହେଉଛି। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶାନ୍ତ ଆଉ ଶୀତଳ ହେଇଯାଇଛନ୍ତି। ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଏକଦମ ଶୀତଳତାର ସହିତ କାର୍ଯ୍ୟ କରୁଛନ୍ତି। ମୋର ଜୀବନରେ ଧୈର୍ଯ୍ୟତା ଆଉ ସହନଶୀଳତା ସମ୍ପୂର୍ଣ୍ଣ ରୂପରେ ଆସିଯାଇଛି ଆଉ ମୁଁ ପ୍ରତ୍ୟେକ କାର୍ଯ୍ୟ ଏକଦମ ଶାନ୍ତ ଚିତ୍ତ ଧୀରଜ ହୋଇକରି କରୁଛି। ମୋର ପ୍ରତ୍ୟେକ କାର୍ଯ୍ୟରେ ରୁହାନିୟତ ପ୍ରକଟ ହେଉଛି ଆଉ ମୋର ପ୍ରତ୍ୟେକ କାର୍ଯ୍ୟ ଯେମିତି ଅନେକ ଆତ୍ମାମାନଙ୍କୁ ସାକ୍ଷାତକାର କରାଉଛି। ଯେମିତି ପ୍ୟାରେ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କାର୍ଯ୍ୟ ଅନ୍ୟ ଆତ୍ମାମାନଙ୍କୁ ସାକ୍ଷାତକାର କରାଉଥିଲା, ଠିକ ସେଇଭଳି ଭାବରେ ମୁଁ ଶିବଶକ୍ତି ସ୍ୱରୂପା, ସେଇ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ଅଛି। ଆଉ ସାରା ଦିନ ଆଜି ନିଜକୁ ଅନୁଭବ କରିବା, ମୁଁ ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ଅଛି ଆଉ ପ୍ରତ୍ୟେକ କାର୍ଯ୍ୟ ଏକଦମ ଧୈର୍ଯ୍ୟତାର ସହିତ, ଏକଦମ ଶାନ୍ତିର ସହିତ ସମ୍ପନ୍ନ କରୁଛି। ଆଉ ମୋର ଭିତରେ ଏତେ ସହନ ଶକ୍ତି ଆସିଯାଇଛି ତାକି କେମିତି ବି ପରିସ୍ଥିତି ଆସୁ, ଚାହେ ଲୌକିକ ସମ୍ବନ୍ଧୀ, ଚାହେ ବ୍ରାହ୍ମଣ ପରିବାର ଭିତରେ ଯେକୌଣସି ପରିସ୍ଥିତିକୁ ମୁଁ ସହନ କରିପାରୁଛି। ସମ୍ବନ୍ଧୀମାନଙ୍କୁ ମୁଁ ଆକ୍ସେପ୍ଟ କରୁଛି ଆଉ ତାଙ୍କର ଗୁଣକୁ ମୁଁ ମୋ ଭିତରେ ସହନ କରୁଛି। ତ ଆଜି ସାରା ଦିନ ଏହି ସହନ ଶକ୍ତିର ଗହଣାକୁ ପିନ୍ଧିକରି ରଖିବା ଆଉ ନିଜକୁ ଶକ୍ତି ସ୍ୱରୂପା ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ଅନୁଭବ କରିବା। ତ ମୁଁ ଆତ୍ମା ନିଜକୁ ଏହି ଶ୍ରେଷ୍ଠ ସ୍ୱରୂପରେ ଅନୁଭବ କରୁଛି ଆଉ ଏହି ଶୀତଳତାର କିରଣକୁ ମୋର ଚତୁଃପାର୍ଶ୍ୱରେ ପ୍ରବାହିତ କରୁଛି। ମୋର ଚତୁଃପାର୍ଶ୍ୱର ବାତାବରଣ ଏକଦମ ଶାନ୍ତ ଆଉ ଶୀତଳ ହୋଇଯାଉଛି। ଯେଉଁ କେହି ଆତ୍ମା ଏହି ବାତାବରଣରେ ଆସୁଛି, ତାକୁ ସଚ୍ଚା ଶାନ୍ତିର ସହନ ଶକ୍ତିର ଅନୁଭବ ହେଉଛି। ଆଉ ମୁଁ ଆତ୍ମା ଧୀରେ ଧୀରେ ନିରନ୍ତର ଏହି ଶକ୍ତିଶାଳୀ କିରଣକୁ ମୋର ଚତୁଃପାର୍ଶ୍ୱରେ ପ୍ରବାହିତ କରୁଛି, ପ୍ରବାହିତ କରୁଛି। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।